ମହାଶିବରାତ୍ରି ଉପଲକ୍ଷେ ଜନକେଶ୍ୱର ମହୋତ୍ସବ ଆୟୋଜିତ ହୋଇଯାଇଛି। ମହାଶିବରାତ୍ରି ଉପଲକ୍ଷେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଜନକ ଗ୍ରାମରେ ଜନକେଶ୍ୱର ମହୋତ୍ସବ ବେଶ୍ ଭକ୍ତିମୟ କାର୍ଯ୍ୟକ୍ରମଠୁ ଆରମ୍ଭ କରି ଭଜନ ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଏହି ଜନକେଶ୍ୱର ମହୋତ୍ସବଟି 21 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଏହି ଜନକେଶ୍ୱର ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଆ ଯାତ୍ରା ଜଗତର ସୁପରିଚିତ ନିର୍ଦ୍ଦେଶକ ତଥା ପ୍ରଥମ ଥର ପାଇଁ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏଣ୍ଟ୍ରି କରିଥିବା ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରିଚିତ ନିର୍ଦ୍ଦେଶକ ଆଶୁତୋଷ ମହାପାତ୍ରଙ୍କ ନିର୍ଦ୍ଦେଶିତ ଅପକମିଂ ମୁଭି ବାଜିବଲୋ ସାହାନଈର ଅନେକ କଳାକାରମାନଙ୍କ ସହ ନିର୍ଦ୍ଦେଶକ ଆଶୁତୋଷ ମହାପାତ୍ର ଏବଂ ଅଭିନେତ୍ରୀ ପ୍ରିୟାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ତାହା ସହିତ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସତ୍ୟଜିତ ପ୍ରଧାନଙ୍କ ସଙ୍ଗୀତରେ ଝୁମିଥିଲେ ଦର୍ଶକ। ଯାଜପୁରରୁ କାଶୀନାଥ ବାରିକଙ୍କ ସହ ଦିବାକର ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
କହିବେ, ଆଜି ଯେଉଁ ଜନକେଶ୍ୱର ମହୋତ୍ସବକୁ ଆସିଥିଲେ, ଏ ନେଇ କ'ଣ କହିବେ?
ଜନକେଶ୍ୱର ମହୋତ୍ସବରେ ମୋର ଆସିବାଟାର ସାର୍ଥକତା ମୋତେ ମିଳିଛି। ଆଉ ଯେହେତୁ ମୁଁ ଗୋଟେ ନୂଆ ସିନେମା କରୁଛି, ଏଇଟା ମୋର ଡ୍ରିମ୍ ପ୍ରୋଜେକ୍ଟ, ମୋ ଜୀବନର ସ୍ୱପ୍ନ ଏଇ ସିନେମା ପାଇଁ। ଏହାର କାହାଣୀ ଏକ ଭିନ୍ନ ଧରଣର କାହାଣୀ, ସମ୍ପୂର୍ଣ୍ଣ ଓଡ଼ିଆ କାହାଣୀ ଉପରେ ଆଉ ଓଡ଼ିଆ ପ୍ରେଜେଣ୍ଟେସନ୍। ଆଜିକାଲି ଲୋକମାନେ କହୁଛନ୍ତି ତେଲୁଗୁ କରିବା ପାଇଁ, ଅଯଥାରେ ଗୀତ, ନାଚ, ଫାଇଟିଂ, ବାଡ଼ିଆ ପିଟା, ରକ୍ତା, ଏସବୁ, ଇଆଡ଼ୁ ବହୁତ ଦୂରରେ ମୁଁ ଅଛି। ସମ୍ପୂର୍ଣ୍ଣ ଗୋଟେ ଓଡ଼ିଆ କାହାଣୀ ମୁଁ ଓଡ଼ିଆ ଦର୍ଶକଙ୍କୁ ଭେଟିବାକୁ ଚାହୁଁଛି। ତେଣୁ ଆପଣମାନଙ୍କୁ କେବଳ ମୁଁ ଏତିକି କହିବି, ବାଧ୍ୟ କରିପାରିବିନି, ଖାଲି କହିବି ଥରେ ଅନ୍ତତଃ ହଲ୍କୁ ଆସିକି ଏ ସିନେମା ଦେଖନ୍ତୁ ଆଉ ଅନୁଭବ କରନ୍ତୁ ଯେ ଓଡ଼ିଆ ସିନେମା ବଞ୍ଚିଛି। ପୁଣି ଜନ୍ମ।